ମନ୍ଦିର ପ୍ରାଙ୍ଗଣରେ ଯେଉଁଠିକି 7 ଦିନ ବ୍ୟାପୀ ଚାଲିଛି ଭାଗବତ କଥାମୃତ ଉପରେ ଅମୃତାନନ୍ଦ ଦାସଜୀ ମହାରାଜଙ୍କ ଦ୍ୱାରା ଭାଗବତ କଥାର ଯେଉଁ ପ୍ରବଚନ ଚାଲିଛି, ଯାହାକୁ ଆୟୋଜନ କରିଛନ୍ତି ଆମର ଯୁବ ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି ମହୋଦୟ। ଦେଖିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ପ୍ରବଚନରେ ଭାଗ ନେଇଛନ୍ତି ଏବଂ ପ୍ରବଚନ ଶୁଣୁଛନ୍ତି। ପ୍ରକୃତରେ ବାସ୍ତବିକ ଭାଗବତର କଥା କ'ଣ ରହିଛି, ଭାଗବତର ଯେଉଁ ଭାବ ରହିଛି, ଏପଟରେ ଅନ୍ନପ୍ରସାଦ ଚାଲିଛି। ଏଠି ସେ ସତେକି ଅନୁଭବ କରାଯାଉଛି ଆଜି ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେମିତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆନନ୍ଦ ରହିଛି। ମହାପ୍ରଭୁ ଯେମିତି ସମସ୍ତଙ୍କ ପାଖରେ ଅଛନ୍ତି। ପ୍ରକୃତରେ ଆଜି କେମିତି
ବହୁତ ସକାଳୁ
ଆୟୋଜକଙ୍କ ଉପରେ କ'ଣ କହିବେ? ଆୟୋଜନ କିଏ କରିଛନ୍ତି?
ସ୍ଥାନୀୟ କାର୍ଯ୍ୟକର୍ତ୍ତା।
ଜଣେ ବୟସ୍କ ମୁରବୀ ଯେଉଁ କଥା କହିଲେ ଯେ ଏଠି ଚାଲିଛି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର କଥାମୃତ, ଭାଗବତର କଥାମୃତ। ପଚାରି ବୁଝିବା ଅନ୍ୟ ଆଜି ଯେଉଁ ଭକ୍ତ ଜନସମାଗମ ହେଇଛି, ତାକୁ ପଚାରିବା କ'ଣ କହିବେ ଭାଇ? ତଥାପି 7 ଦିନର ଅନୁଭବ କ'ଣ ରହିଛି?
ପ୍ରାୟ ଦିନ ଯାହା ଲୋକ ଆମର ବଢ଼ି ବଢ଼ି ଚାଲିଛନ୍ତି। ଆଜି ପ୍ରାୟ 5000 ଲୋକଙ୍କର।
ଧନ୍ୟବାଦ। ଆଜି ଭକ୍ତ ଯେଉଁଭଳି ଭାବରେ ଅଛନ୍ତି, ଆଜି ଆମେ ଯିଏ ଆୟୋଜକ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି, ତାକୁ ପଚାରିବା ଯେ ପ୍ରକୃତରେ କେମିତି ରହିଛି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାର୍ କ'ଣ କହିବେ?
ନମସ୍କାର। ଆଜି ଭଗବାନ ଭାବ ସହିତ, ମାନେ ମୁଁ ଭାବୁଛି ଆଜି ଏଭଳିଆ ଭାବ କେଉଁଠି ନଥିବ। ସାଲେପୁର ଗୋଟେ ଭାବର ମୟ, ସାଧୁର ଜାଗା, ସାଧୁର ସାଧୁତ୍ୱ ଅଛି, ଯେଉଁଠି ଅଚ୍ୟୁତାନନ୍ଦ ମଠ ଅଛି, ସେ ଜାଗାରେ ସବୁ ମଠ ମାଳିନୀ ମଠ ଅଛି। ସେ ଜାଗାରେ ଆଜି ଭଗବାନଙ୍କର ନାମ କୀର୍ତ୍ତନ ହେଉଛି। ସାଲେପୁରବାସୀ ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି, ଭଗବାନ ସହିତ ଖେଳୁଛନ୍ତି, ନାଚୁଛନ୍ତି, ସବୁ କରୁଛନ୍ତି। ମୁଁ ସେଥିପାଇଁ ଅନ୍ତରରୁ ସାଲେପୁରବାସୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଆଜି ମିଶିକି ଏକ ଭାବରେ ଭଗବାନ ଭାଗବତ ଚର୍ଚ୍ଚା ହେଉଛି, ଭାଗବତ ସବୁ ମିଶି ଯାଉଛନ୍ତି, ସମସ୍ତେ ଭାଗବତ ପିଇ ଯାଉଛନ୍ତି, ଶ୍ରବଣ କରୁଛନ୍ତି। ଆଜି ମୁଁ ସେଥିପାଇଁ ବହୁତ ଖୁସି ଏବଂ ଅମୃତାନନ୍ଦ ବାବା ସମସ୍ତଙ୍କୁ ଆଜି ନଚଉଛନ୍ତି ଏବଂ ନିଜେ ନାଚୁଛନ୍ତି, ଭାଗବତ ରସକୁ ପାନ କରୁଛନ୍ତି, ନିଜେ ପିଉଛନ୍ତି ଏବଂ ନିଜେ ପିଉଛନ୍ତି। ସେଥିପାଇଁ ମୁଁ ନିଜକୁ ଖୁସି ହେଉଛି ଏବଂ ଅନ୍ୟମାନେ ସମସ୍ତେ ଭାଗବତକୁ କେମିତି ବଞ୍ଚିବ, ଯେଉଁ 690ଟି ଭାଗବତ ଟୁଙ୍ଗି ଅଛି ସାଲେପୁର, ସମସ୍ତଙ୍କର କେମିତି ଆଗକୁ ଯିବ ତା ପାଇଁ ମୁଁ ଚିନ୍ତା କରିବି ଏବଂ ଭାଗବତକୁ ଉଦ୍ଧାର କରିବା ନିଶ୍ଚିତ କରିବି ବୋଲି ମୁଁ ଆଶା କରୁଛି। ଭଗବାନ ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ
ଧନ୍ୟବାଦ। ଆପଣମାନେ ଦେଖିଲେ ଯେ ଆୟୋଜକ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ କୁମାର ମହାନ୍ତି, ଗୋଟେ ସୁନ୍ଦର କଥା କହିଲେ, ଯେଉଁ କଥା କି ଯେ ପୁରାତନ ସଂସ୍କୃତି, ଆଧ୍ୟାତ୍ମିକ ଜଗତର ଶ୍ରେଷ୍ଠ କଥା ଯେଉଁଟାକୁ କୁହାଯାଏ ଭାଗବତର ଟୁଙ୍ଗି, ଯାହାକି ବର୍ତ୍ତମାନ ବିଲୁପ୍ତ ହେବାକୁ ଗଲାଣି। ସାଲେପୁର ନିର୍ବାଚନ ମଣ୍ଡଳୀ ଯେତିକି ଭାଗବତ ଟୁଙ୍ଗି ରହିଛି, ତାକୁ ପୁନରୁଦ୍ଧାର କରିବା ଚିନ୍ତାରେ ଅଛନ୍ତି। ଭଗବାନ ଜଗନ୍ନାଥ ଏବଂ ଭାଗବତର ସମନ୍ୱୟ ଭିତରେ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଏବଂ ସେ ସମସ୍ତଙ୍କ ପାଖରେ ସବୁଦିନ ପହଞ୍ଚନ୍ତୁ ଏବଂ ଭାଗବତର ପୁନରୁଦ୍ଧାର। ପଚାରିବା ଅନ୍ୟ ଲୋକମାନଙ୍କୁ କେମିତି କ'ଣ ରହିଛି ଆଜିର ଆଧ୍ୟାତ୍ମିକ ପରିବେଶ, କ'ଣ କହିବ ବାବା? କେତେ ଦିନ ହେଲା ଆସିଲଣି? କ'ଣ କହିବ ବାବା? ବର୍ତ୍ତମାନ ଆନନ୍ଦ ବଜାର ଲାଗିବ ବୋଲି ଲୋକମାନେ ବସିଗଲେଣି। ପରବର୍ତ୍ତୀ।